ବାଘ ଛୁଆର ବିରଳ ଅସ୍ତ୍ରୋପଚାର। ହାର୍ନିଆ ରୋଗରେ ଆକ୍ରାନ୍ତ ଥିଲା ବାଘ ଛୁଆ। ଅକ୍ଳାନ୍ତ ପରିଶ୍ରମ ପରେ ଡାକ୍ତରଙ୍କୁ ମିଳିଛି ସଫଳତା। ବାଘ ଛୁଆର ହେଲା ବିରଳ ଅସ୍ତ୍ରୋପଚାର। 4 ମାସର ବାଘ ଛୁଆ ହାର୍ନିଆ ରୋଗରେ ଆକ୍ରାନ୍ତ ହୋଇଥିଲା। ବାଘ ଛୁଆଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏନେଇ ଜଣାପଡ଼ିବା ପରେ ଡାକ୍ତରମାନେ ବହୁ ପରୀକ୍ଷା ନିରୀକ୍ଷା କରିବା ସହ ବାଘ ଛୁଆଟିର ବିରଳ ଅସ୍ତ୍ରୋପଚାର କରିଥିବା ବେଳେ ଏହି ଅପରେସନ ସଫଳ ହୋଇଛି। ସୂଚନା ଅନୁସାରେ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4 ମାସର ଧଳାବାଘ ଛୁଆର ବିରଳ ଅସ୍ତ୍ରୋପଚାର କରାଯାଇଛି। କିଛି ଦିନ ଧରି ବାଘ ଛୁଆଟିର ଖାଦ୍ୟ ନଳୀର ମାଂସ ବଢ଼ିବାରୁ ବାହାରକୁ ଚାଲି ଆସିଥିଲା। ପ୍ରାଣୀ ଚିକିତ୍ସକମାନେ ତାର ପରୀକ୍ଷା ପରେ ହାର୍ନିଆ ହୋଇଥିବା ଜାଣିବାକୁ ପାଇଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ବାଘ ଛୁଆର ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଟିଏ ସର୍ଜରୀ ବିଭାଗ ବିଶେଷଜ୍ଞ ଇନ୍ଦ୍ରମଣି ନାଥ, ସହକାରୀ ବିଶେଷଜ୍ଞ ସିଦ୍ଧାର୍ଥ ବେହେରା, ନନ୍ଦନକାନନ ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ କୁମାର ମିଶ୍ର, ଭିଏସ୍ ଶରତ କୁମାର ସାହୁଙ୍କ ସମେତ ବାଘ ଛୁଆର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଧଳା ବାଘୁଣୀ ରୂପା ନାଲି ମହାବଳ ବାଘ ରାଜେଶ ଔରସରୁ 6 ଜାନୁଆରୀ 2023ରେ ଜନ୍ମ ନେଇଥିଲା ଏହି ଧଳା ବାଘ ଛୁଆ। ଏବେ ତାକୁ ଅବଜରଭେସନରେ ରଖାଯାଇଛି ବୋଲି ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ କୁମାର ମିଶ୍ର କହିଛନ୍ତି।
ଧଳା ବାଘ ଛୁଆଟି ତାର ପେଟରେ ଗୋଟେ ହାର୍ନିଆ ହେଇଥିଲା। ଆମେ ଗତ ମାସରେ ତାକୁ ଜାଣିଥିଲୁ ଯେ ତାର ଗୋଟେ ହାର୍ନିଆ ହେଇଛି ବୋଲି ଏବଂ ମୁଁ, ମୋର ଟିମ୍ ଶରତ ଆଉ ଡକ୍ଟର ଗୁପ୍ତା ସମସ୍ତେ ଯାଇ ତାକୁ ପରୀକ୍ଷା କଲା ପରେ ଆମେ ଜାଣିଲୁ ସେଇଟା ଗୋଟେ ହାର୍ନିଆ ଏବଂ ତାର ଅପରେସନ୍ ନିହାତି ଦରକାର। ତେଣୁ ଆମେ ତାକୁ ତା ମାଆଠୁ ଅଲଗା କରି ପାଖାପାଖି 10 ଦିନ ହେଲା ଆଣି ଆମ ଆଇସୋଲେସନ୍ ୱାର୍ଡ଼ରେ ରଖିଥିଲୁ, ଯେମିତିକି ସିଏ ଆମର ମଣିଷ ଦେଖିଲେ ଆଉ ଅସୁବିଧା ହେବ ନାହିଁ। କାରଣ ଅପରେସନ୍ ପରେ ତାର ଆମେମାନେ ତାକୁ ଚିକିତ୍ସା କରିବୁ, ସେ ଆଉ ଇରିଟେଟ୍ ହେବ ନାହିଁ। ଆଜି ଆମର ପ୍ରଫେସର ଇନ୍ଦ୍ରମଣି ନାଥ କଲେଜରୁ ଆସିଥିଲେ, ତାଙ୍କ ସାଙ୍ଗରେ ଡକ୍ଟର ସିଦ୍ଧାର୍ଥ ବେହେରା ସେ ବି ଆସିଥିଲେ ଏବଂ ଆମମାନଙ୍କ ଉପସ୍ଥିତିରେ ଏଇଟିର ସକ୍ସେସଫୁଲ୍ ଅପରେସନ୍ କରାଯାଇଛି।
ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।